ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମ ପୂର୍ବଜମାନେ ସୂର୍ଯ୍ୟଙ୍କୁ ସୁଖର ଦେବତା ରୂପେ ପୂଜା କରୁଥିଲେ। ଧାର୍ମିକ ପୂଜା ପାଠରେ ସୂର୍ଯ୍ୟଦେବଙ୍କର ବହୁତ ମହତ୍ତ୍ୱ ରହିଅଛି। ସୂର୍ଯ୍ୟଙ୍କୁ ସକାଳେ ଜଳ ଅର୍ପଣ କଲେ ସବୁ ସଙ୍କଟ ଦୂର ହୋଇଥାଏ। ଆଜି ଆମେ ସୂର୍ଯ୍ୟରଶ୍ମି ଗ୍ରହଣ କରିବାର ଉପାୟ ଏବଂ ତା'ର ଲାଭ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଆମକୁ ପିଲାବେଳୁ ଶିଖାଯାଉଛି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ରଶ୍ମି ଯୋଗୁଁ ହିଁ ମଞ୍ଜିରୁ ଗଛ ବାହାରେ, ଗଛ ବଡ଼ ହୁଏ। ସୂର୍ଯ୍ୟଙ୍କ ରଶ୍ମି ଗଛ ପାଇଁ କେତେ ଜରୁରୀ, ଠିକ୍ ସେହିପରି ବନ୍ଧୁଗଣ, ଆମ ଶରୀର ପାଇଁ ମଧ୍ୟ ସୂର୍ଯ୍ୟଙ୍କର ରଶ୍ମି ବହୁତ ଜରୁରୀ। ସୂର୍ଯ୍ୟଙ୍କ ରଶ୍ମିରେ ଜୀବନ ଦେବାର ଶକ୍ତି ନିହିତ ହୋଇକି ଥାଏ। ଯଦି ଆମେ ଏହି ରଶ୍ମିକୁ ଠିକ୍ ସମୟରେ, ଠିକ୍ ମାତ୍ରାରେ, ସଠିକ୍ ଭାବରେ ଗ୍ରହଣ କରିବା, ଆମ ଶରୀରକୁ ନେବା, ତାହେଲେ ଏହି ଶକ୍ତି ଆମ ଶରୀରରେ ଟ୍ରାନ୍ସଫର୍ ହୋଇ ଆମ ଟିସ୍ୟୁ ଏବଂ ସେଲ୍ର ଚିକିତ୍ସା କରିଥାଏ। ସୂର୍ଯ୍ୟଙ୍କ ଶକ୍ତିରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ଏହି ରଶ୍ମି ଗ୍ରହଣ କରିବା ଦ୍ୱାରା ଆମ ଶରୀରର ବଡ଼ ବଡ଼ ରୋଗ ଯେମିତିକି ବ୍ଲଡ଼ ପ୍ରେସର, ଗଣ୍ଠିବାତ, thyroid, diabetes, migraine, depression, tension, headache ଏହିପରି ଅନେକ ରୋଗ କିଛି ମାସରେ ହିଁ ଭଲ ହୋଇଯାଇଥାଏ। ସୂର୍ଯ୍ୟଙ୍କ ରଶ୍ମି ଆମ ମସ୍ତିଷ୍କ ଏବଂ ଆମ ହାଡ଼ ପାଇଁ ବହୁତ ଜରୁରୀ। ଏହି ରଶ୍ମି ଆମକୁ ଖୁସିରେ ରଖିଥାଏ। ସୂର୍ଯ୍ୟଙ୍କ ରଶ୍ମି ଏପରି ଏକ ପ୍ରାକୃତିକ ଔଷଧ ବନ୍ଧୁଗଣ, ଯାହାର ଉପଯୋଗ କି ଆମେ ହଜାର ହଜାର ବର୍ଷରୁ କରିଆସିଛୁ। ଆମ ବେଦରେ ଏକ ଉପନିଷଦ ଅଛି, ଯାହାର ନାମ ହେଉଛି ଚକ୍ଷୁ ଉପନିଷଦ। ଏଥିରେ ଲେଖା ଅଛି, ଚକ୍ଷୁ ରୋଗକୁ ଭଲ କଲାବାଲା ସ୍ୱୟଂ ସୂର୍ଯ୍ୟଦେବ ଅଟନ୍ତି। ଆପଣ ଯଦି ଲଗାତାର ସନ୍ ଗେଜିଂ କରୁଛନ୍ତି, ଅର୍ଥାତ୍ ଆଖି ମାଧ୍ୟମରେ ସୂର୍ଯ୍ୟରଶ୍ମି ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କର ଧ୍ୟାନ ଲଗାଇବାର କ୍ଷମତା ବଢ଼ିଯାଇଥାଏ। ସୂର୍ଯ୍ୟ ଏକ ଆଲୋକ ବନ୍ଧୁଗଣ। ଯେତେ ଆଲୋକ ନେଇ ଚାଲିବେ, ଆପଣଙ୍କର ମନର ଅନ୍ଧକାର ଦୂର ହୋଇଯିବ, ଆପଣଙ୍କ ମନ ଆୟତରେ ରହିବ, ସ୍ଥିର ରହିବ, ଆପଣଙ୍କ ମାନସିକ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ସୂର୍ଯ୍ୟଙ୍କ ଶକ୍ତି ଆମ ଭୋଜନ ବନ୍ଧୁଗଣ। ଯଦି ଆମେ 3 ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପାଖରୁ ଶକ୍ତି ଗ୍ରହଣ କରିବା, ତ ଆମର ଭୋକ କମ୍ ହେବାକୁ ଲାଗିବ। ଆପଣ ଯଦି 3 ମାସ ଏହି ଉପାୟରେ ସୂର୍ଯ୍ୟକିରଣ ଗ୍ରହଣ କରୁଛନ୍ତି, ତ ଆପଣଙ୍କ ନିଶା ସେବନ କରିବାର ଅଭ୍ୟାସ ମଧ୍ୟ କମିଯିବ। ଯେଉଁ କାମ ଦାମିକା ମେଡ଼ିସିନ କରିପାରେନି, ସେ କାମ ସୂର୍ଯ୍ୟଙ୍କର ରଶ୍ମି କରି ଦେଖାଇ ଦେଇଥାଏ। ବନ୍ଧୁଗଣ, ଆଜିକାଲି ବହୁତ ସାରା ଉପଚାର ଅଛି, ସବୁଥିରେ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ସୂର୍ଯ୍ୟଙ୍କର ରଶ୍ମି ଏକ ଏମିତି ଉପଚାର ଯାହାକି 100% ମାଗଣା, ଆପଣଙ୍କ ପାଇଁ ଦରକାରୀ ଏବଂ ସବୁଠୁ ବେଶୀ ଶକ୍ତିଶାଳୀ ମଧ୍ୟ। ନବଜାତ ଶିଶୁ ପାଇଁ ମଧ୍ୟ ସୂର୍ଯ୍ୟକିରଣ ବହୁତ ଜରୁରୀ। ନବଜାତ ଶିଶୁ ଉପରେ ସୂର୍ଯ୍ୟ ରଶ୍ମି ପଡ଼ିଲେ ତା'ର ହାଡ଼ ଶକ୍ତ ହୋଇଥାଏ, ତା ସଙ୍ଗେ ସଙ୍ଗେ ତା'ର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଏବେ ଆସନ୍ତୁ ଆମେ ସୂର୍ଯ୍ୟରଶ୍ମି ଗ୍ରହଣ କରିବାର ଉପାୟ ବିଷୟରେ ଜାଣିବା। ସୂର୍ଯ୍ୟରଶ୍ମି ଗ୍ରହଣ କରିବାର ଦୁଇଟି ଉପାୟ ବନ୍ଧୁଗଣ। ପ୍ରଥମ ଉପାୟ ହେଉଛି ସୂର୍ଯ୍ୟ ସ୍ନାନ, ଯାହାକୁ କି ଆମେ ଇଂରାଜୀରେ ସନବାଥ୍ କହୁଛୁ। ଦେଖନ୍ତୁ, ଏହିପରି ଭାବରେ ଆମେ ସାମ୍ନା ପଟୁ ଆମ ଶରୀରକୁ ଦେଖାଇବା, ତାପରେ ଆମେ ପେଟେଇକି ପଛପଟ ଦେଖାଇବା। ଏହିପରି ଆମେ ପ୍ରତିଦିନ ଅଧା ଘଣ୍ଟା ପୁରା ଶରୀରକୁ ସୂର୍ଯ୍ୟଙ୍କ ରଶ୍ମିରେ। ଦ୍ୱିତୀୟ ଉପାୟ, ଖାଲି ପାଦରେ ଭୂମିରେ ଛିଡ଼ା ହୋଇ ଖାଲି ଆଖିରେ ଆମେ ସୂର୍ଯ୍ୟଙ୍କୁ ଚାହିଁବା। ଏପରି ଆମେ 15ରୁ 20 ମିନିଟ୍ କରିବା। ସୂର୍ଯ୍ୟ ରଶ୍ମି ସକାଳ ଏବଂ ସନ୍ଧ୍ୟା ସମୟରେ ଗ୍ରହଣ କରିବା ଉଚିତ, କାହିଁକି ନା ଏହି ସମୟରେ ଅତି ବାଇଗଣୀ ରଶ୍ମିର ଭୟ ନଥାଏ। ତ ବନ୍ଧୁଗଣ, ସୂର୍ଯ୍ୟଙ୍କ ସହିତ ଯୋଡ଼ି ହେବା ଏବଂ ଆମେ ସମସ୍ତେ ସୁସ୍ଥ ରହିବା। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।